ପରିଚୟ ଆଜ୍ଞା।
ନମସ୍କାର ଆଜ୍ଞା, ମୋ ନାଁ ମାନସ ମହାନ୍ତି। ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସର କ୍ଲଷ୍ଟର ମ୍ୟାନେଜର।
ଆଜ୍ଞା, ଆଜି ଯେଉଁ ଅତିବଡ଼ି ବିଦ୍ୟାଳୟରୁ ପିଲାମାନେ ଆସିଥିଲେ ଆପଣଙ୍କର ଏଠାରେ ଯେଉଁ ଧନ୍ଦାମୂଳକ ଶିକ୍ଷା ନେବା ପାଇଁ, ତାଲିମ ନେବା ପାଇଁ ଶିଳ୍ପ ଉପରେ, ତ ପିଲାମାନଙ୍କୁ କିଭଳି ତାଲିମ ଦିଆଗଲା ଏଠାରେ?
ନିଶ୍ଚିତ ରୂପରେ ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଯେଉଁ ଆସିଥିଲେ ପିଲାମାନେ, ତ ଆମର ଏଇଆ ଚେଷ୍ଟା ଥିଲା ଯେ ଆମେ ଆମର ଯାହା ବି ପ୍ରଡ଼କ୍ଟ ଆମେ ଏଠି ମାନେ ଆମେ ଡିଲ୍ କରୁଛୁ, ଆମେ ପିଲାମାନଙ୍କୁ ତା ଉପରେ ସମ୍ପୂର୍ଣ୍ଣ ନଲେଜ ଦେଇପାରିବୁ। ଏବଂ ଆମର ଯେଉଁମାନେ ବି ଏକ୍ଜିକ୍ୟୁଟିଭ୍ସ ଥିଲେ କି ଆମର ଯେଉଁମାନେ ମ୍ୟାନେଜର୍ସ ବି ଥିଲେ, ସମସ୍ତଙ୍କର ସେ ଗୋଟେ ଚେଷ୍ଟା ଥିଲା ଯେ ପିଲାମାନେ ମ୍ୟାକ୍ସିମମ୍ ନଲେଜ ଏଠୁ ଗ୍ୟାଦର କରିକି ସେମାନେ ଆଗକୁ ଯେତେବେଳେ ତାଙ୍କର ନେକ୍ସଟ ତାଙ୍କର ଇଏ କ୍ୟାରିୟରରେ ସେମାନେ ଲଗେଇ ପାରିବେ କି ଆଗକୁ ଯାଇକି ଯେତେବେଳେ ସେମାନେ ଭାରତର ମାନେ ନାଗରିକ ବନିବେ ଏବଂ ସେମାନେ ନିଜର ଯେତେବେଳେ କ୍ୟାରିୟର ଚୁଜ୍ କରିବେ, ତ ତାଙ୍କ ପାଖରେ କ୍ଲିଅର ଅପସନ୍ ଥିବା ଦରକାର କି ହଁ, ଏଇ ଜିନିଷ ଆମର ନଲେଜ ଅଛି କି ଆମେ ଆଗକୁ ଯାଇକି ଆମେ ଆମର କ୍ୟାରିୟର ସହିତ ବେଟର୍ କରିପାରିବୁ। ତେଣୁ ଆମେ ଯେ ଯେଉଁ ସେଗମେଣ୍ଟରେ, ଯେମିତିକି ପାତ୍ର ଇଲେକ୍ଟ୍ରୋନିକ୍ସ ଆପଣଙ୍କର ଯେଉଁ ଯେଉଁ ପ୍ରଡ଼କ୍ଟରେ ଆପଣ LED segment କୁହନ୍ତୁ, ହୋମ୍ ଆପ୍ଲାଏନ୍ସ କୁହନ୍ତୁ କି small home appliance, digital segment, ସବୁ ଜିନିଷରେ ଆମେ ଡିଲ୍ କରୁଛୁ ଏବଂ ଆମେ ଚେଷ୍ଟା କରିଛୁ ଯେ ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ ସବୁ ଜିନିଷରେ ଆମେ ଯେମିତି ତାଙ୍କୁ ପ୍ରପର୍ ନଲେଜ ଦେଇପାରିବୁ।
ଆଜ୍ଞା, ଆମେ ପିଲାବେଳୁ ଦେଖିଛେ ଯେତେବେଳେ ଟିଭି ବାହାରିଲା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟିଭି ବାହାରିଲା, କୋଣାର୍କ ରୟାଲ ଡିଲକ୍ସ ଯାହାକି ଡୋର୍ ଦିଆହେଉଥିଲା ଇଏ, ତ ବର୍ତ୍ତମାନ LED। ପିଲାମାନେ ସେ ପୂର୍ବରୁ ସେ ଟିଭି କ'ଣ ଜାଣିନାହାନ୍ତି, ତ ସେ ବିଷୟରେ ଅବଗତ କରିବା ପାଇଁ କିଛି।
ନିଶ୍ଚିତ ରୂପରେ ଆମେ ଯେତେବେଳେ ପିଲାମାନଙ୍କୁ ପ୍ରଥମେ ପଚାରିଲୁ ଯେ ଆପଣ ଏଇଟା କ'ଣ ଦେଖିପାରୁଛନ୍ତି, ପିଲାମାନେ କହିଲେ କି ଟିଭି। ତ ଆମର ସେଠି ପ୍ରଚେଷ୍ଟା ରହିଲା ଯେ ଆମର ଯେବେଠାରୁ ଟିଭିର ସେଗମେଣ୍ଟର ଷ୍ଟାର୍ଟିଂ ହେଇଛି, ସେ ବିଭିନ୍ନ ଜେନେରେସନ୍ ଦେଇକି ଆଜି ଆସିକି LED ପାଖରେ ପହଞ୍ଚିଛି। ତ ପ୍ରଥମେ ଆପଣଙ୍କର ବକ୍ସ ଟିଭି ଥିଲା, ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ତାପରେ ଫ୍ଲାଟ୍ରନ୍ ଟିଭି, ତାପରେ ଆପଣଙ୍କର CRT, ତାପରେ ଆପଣଙ୍କର LCD, ଏବେ ଆମେ ଅଛୁ LED। ତ ଆମେ ତା ଉପରେ ଆମର ଟିମ୍ ଆମେ ଏଣ୍ଟାୟାର ଆମେ ତାଙ୍କୁ ନଲେଜ ବି ପ୍ରୋଭାଇଡ଼ କରିଛୁ ଯେ କେମିତି ଡେ ବାଇ ଡେ ଆପଣଙ୍କର ଟେକ୍ନୋଲୋଜି ଚେଞ୍ଜେସ୍ ହେଉଛି ଏବଂ ସେଇ ଅନୁସାରେ ଆମେ ନିଜକୁ କେମିତି ଆହୁରି ଅପଗ୍ରେଡ଼ କରିପାରିବା କି ଆଗକୁ ଆହୁରି କ'ଣ ସବୁ ଅପକମିଂ ସବୁ ଆସୁଛି, ସବୁ ନୂଆ ନୂଆ ସବୁ ଲଞ୍ଚେସ୍ ଅଛି କମ୍ପାନୀମାନଙ୍କର, ଆମେ ସବୁ ଜିନିଷ ଉପରେ ଆଲୋକପାତ କରିଛୁ।
ଏଇ ଧନ୍ଦାମୂଳକ ଶିଳ୍ପ ତାଲିମ ଦ୍ୱାରା ପିଲାମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ନିଶ୍ଚିତ ରୂପରେ ସାର୍, ଯଦି ଏଇ ଯେଉଁ ଜିନିଷଟା ଷ୍ଟାର୍ଟ ହେଇଛି, ଏ ଜିନିଷଟା ଆଗରୁ ହୁଏତ ଆମ ଓଡ଼ିଶାରେ ଏ କଲଚର୍ ନଥିଲା, କିନ୍ତୁ thanks to Government of Odisha କି ଯେଉଁମାନେ ଏ ଜିନିଷଟାକୁ କରିଛନ୍ତି। କାରଣ ହୁଏତ ଆମର ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଏଇଟା କିଛିଟା ମାତ୍ରାରେ ହେଉଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଗମେଣ୍ଟରେ ହେଉନଥିଲା। ତ ଏଇଟା ଜିନିଷଟା ହେଇଛି ଡେଫିନେଟଲି। ଖାଲି ଯେ ମୁଁ କହୁନି କି ଇଲେକ୍ଟ୍ରୋନିକ୍ସ ସେଗମେଣ୍ଟ, ଆପଣଙ୍କର ପିଲାମାନେ ବିଭିନ୍ନ ସେଗମେଣ୍ଟକୁ ଗଲେ ତାଙ୍କ ଭିତରେ ଯେଉଁ ନିଜର ତାଙ୍କର ଗୋଟେ ଯେଉଁ ଡେଭଲପ୍ ହେବ, ଯେଉଁ ଲିଡରସିପ୍ କ୍ୱାଲିଟି କି ତାଙ୍କ ଭିତରୁ ଯେଉଁ ଡରଟା ବାହାରକୁ ବାହାରିବ, ତ କାଲି ସେମାନେ ଯେତେବେଳେ ଆସିବେ ମାନେ ନିଜର କ୍ୟାରିୟର ବନେଇବା ପାଇଁ, ତ ତାଙ୍କ ପାଖରେ ଅପରଚ୍ୟୁନିଟି ବି ଏନ୍ ନମ୍ବର ଅପରଚ୍ୟୁନିଟି ଥିବ କି ସେମାନେ ନିଜର କାହାକୁ ପଚାରିବା ଦରକାର ନାହିଁ, ବାୟସ ହେବା ଦରକାର ନାହିଁ, ସେମାନେ ନିଜେ ସେ ପ୍ରଫେସନକୁ ସେମାନେ ଚୁଜ୍ କରିପାରିବେ। ଆଉ ଜଣଙ୍କର ନଲେଜ ଥିବ ଏବଂ ଆଉ ଜଣେ ଅଲ୍ ଅଫ୍ ସଡନ୍ ନ୍ୟୁ ଯିବେ, ତ ଡେଫିନେଟଲି ତା ଭିତରେ କ୍ୱାଲିଟିର ଆପଣଙ୍କର ମାନେ ଆସିବ, ଗ୍ୟାପ୍ ଆସିବ। ତେଣୁ ଏଇ ଜିନିଷଟା ଯେଉଁ ହେଉଛି, ଏଇଟା ବହୁତ ଭଲ ଭାବରେ ଏଟାକୁ ଆହୁରି ଆଗକୁ ଏବଂ ମ୍ୟାକ୍ରୋ ସେଗମେଣ୍ଟରେ କରିବା ଦରକାର ଯେ ବିଭିନ୍ନ ଆଜି ଯେମିତି ଏଠିକି ଆମ ପାତ୍ର ଆସିଛନ୍ତି, ସେମିତି ଆପଣଙ୍କର ଗାର୍ମେଣ୍ଟସ୍ ଅଛି, ସେମିତି ଆପଣଙ୍କର ଷ୍ଟିଲ୍, ମାନେ ଆପଣଙ୍କର ବହୁତ ବିଭିନ୍ନ ବିଭିନ୍ନ ସେକ୍ଟର ସବୁ ଅଛି। ତ ସେ ମୁଁ ବି ଚାହୁଁଛି କି ପିଲାମାନେ ସେଠିକି ବି ଯାଆନ୍ତୁ ଏବଂ ନିଜର ଏକ୍ସପର୍ଟାଇଜକୁ ବଢ଼ାନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍।
ନମସ୍କାର, ମୋ ନାଁ ଦ୍ୟୁତି ରଞ୍ଜନ ଦେବ, ଭୋକେସନାଲ୍ କୋଅର୍ଡିନେଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆଜ୍ଞା, ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜି ଧନ୍ଦାମୂଳକ ଶିକ୍ଷା ଦିଆଗଲା ଯେଉଁ ଶିଳ୍ପ ଉପରେ, ତ କ'ଣ କହିବେ ତା ଉପରେ ଆପଣ?
ଆଜି ଆକ୍ଚୁଆଲି ଯେଉଁ ଭୋକେସନାଲ୍ କୋଅର୍ଡିନେଟର ମାନେ ଆଜି ଆସିଛୁ ଆମେ, ମୋର ଏଇଟା ଗୋଟେ ସ୍କୁଲ ଅଛି ଯେଉଁଟାକି ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠ। ତ ଏଠାରେ ପିଲାମାନେ ଆସିଛନ୍ତି, ରିଟେଲ୍ ଷ୍ଟୁଡେଣ୍ଟ ମାନେ। ଏଠି ରିଟେଲରେ କେମିତି ଆକ୍ଚୁଆଲି ପଢ଼ାଯାଏ, କେମିତି କେମିତି ବିଲିଂ କରାଯାଏ, କେଉଁଭଳି କଷ୍ଟମରକୁ ବ୍ୟବହାର କରାଯାଏ, ଏସବୁ ଉପରେ ନଲେଜ ନେବା ପାଇଁ ପିଲାମାନେ ଆସିଛନ୍ତି।
ଆଜ୍ଞା, ଏ ଧନ୍ଦାମୂଳକ ଶିକ୍ଷା ଦ୍ୱାରା ପିଲାମାନେ କିପରି ଆତ୍ମନିର୍ଭରଶୀଳ ହେଇପାରିବେ?
ନିହାତି ଭାବରେ ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଆତ୍ମନିର୍ଭରଶୀଳ ହେବା ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଧନ୍ଦାମୂଳକ ଯଦି ଶିକ୍ଷା ଆମେ ନେଉଛେ, ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ ଏ ଯେଉଁ ସବୁ ନେଉଛେ ଆମେ ଥାର୍ଡ଼ ଲାଙ୍ଗୁଏଜ୍, ତା ଦେହରେ ତ କିଛି ଶିକ୍ଷା ନିହାତି ଭାବରେ ମିଳୁଛି। କିନ୍ତୁ ଭୋକେସନାଲରେ ଆମେ ଯଦି ଶିକ୍ଷା ନେଉଛେ, ତା ଦ୍ୱାରା କ'ଣ ହେଉଛି, ପିଲାମାନେ ନିଜର କ୍ୟାରିୟର ଗଢ଼ିବେ, ଯେଉଁଠି ଯାଇକି ଫ୍ୟୁଚରରେ କ'ଣ କରିପାରିବେ ସେ ଜିନିଷ ଉପରେ ଆମେ ତାଙ୍କୁ ଶିକ୍ଷା ଦେଉଛୁ। ପ୍ଲସ୍ କମ୍ୟୁନିକେସନ୍ ସ୍କିଲ୍ ଉପରେ ଶିକ୍ଷା ଦେଉଛୁ, ଯାହାଦ୍ୱାରା କି ପିଲାମାନେ ବ୍ୟବହାର କେମିତି କରାଯାଏ ସେସବୁ ଜିନିଷ ଉପରେ ଶିକ୍ଷା ପାରିବେ। ତ ଏହାଦ୍ୱାରା ପିଲାମାନେ ଯାଇକି ଆଗକୁ ବହୁତ କିଛି ନିଜର ଫ୍ୟୁଚର କରିପାରିବେ।
ତ ଆଜି ଯେଉଁ ଆପଣ ପାତ୍ର ଇଲେକ୍ଟ୍ରୋନିକ୍ସରେ ଆସି ଯେଉଁ ଧନ୍ଦାମୂଳକ ଶିକ୍ଷା ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଗଲା, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ମୁଁ ଏଠାରେ ମ୍ୟାନେଜର ସାର୍ଙ୍କୁ ଦେବି ଶ୍ରେୟ, ଯାହାଦ୍ୱାରା କି ସବୁ ଯେତକ ତାଙ୍କର ଏଠି ସମସ୍ତେ ଏକ୍ଜିକ୍ୟୁଟିଭ୍ ଥିଲେ, ତାଙ୍କର ମାର୍କେଟିଂ ମ୍ୟାନେଜର ଥିଲେ, ସମସ୍ତେ ଏଠି ପିଲାମାନଙ୍କୁ ସୁନ୍ଦର ଭାବରେ ବୁଝାଉଥିଲେ। LED TV ହଉ, ଲ୍ୟାପଟପ୍ ହଉ, ମୋବାଇଲ ହଉ, ଯେକୌଣସି ବି ଜିନିଷ ହଉ, ସବୁ ଉପରେ ତାଙ୍କୁ ମାନେ ଭଲ ଭାବରେ ନଲେଜ ଦେଇପାରିଛନ୍ତି।
ଆଜ୍ଞା, ଧନ୍ୟବାଦ ସାର୍। ଆଜ୍ଞା, ପରିଚୟ ଆଜ୍ଞା।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଅଜିତ କୁମାର ଦାସ। ମୁଁ ଏ ଷ୍ଟୋରର ଷ୍ଟୋର ମ୍ୟାନେଜର ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ତ କ'ଣ କ'ଣ ଥିଲା କାର୍ଯ୍ୟକ୍ରମରେ?
ଏଇ କାର୍ଯ୍ୟକ୍ରମ ଏବର ନୁହଁ, ଆର ବର୍ଷ ବି ସେମାନେ ଆସିଥିଲେ। ଆମର ଷ୍ଟୋର ଏବେ ଅକ୍ଟୋବର 20 ତାରିଖ 2023ରେ ଓପନିଂ ହେଇଥିଲା। ତାପରେ ସାର୍ମାନେ ଆସିକି ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆମର କିଛି ପିଲା ଆପଣ ଷ୍ଟୋରକୁ ଆସିବେ, ଧନ୍ଦାମୂଳକ ଶିକ୍ଷା ନେବେ। ସେତେବେଳେ ବି ଆମେ ତାଙ୍କୁ ସହଯୋଗ କରିଥିଲୁ। ଯେହେତୁ ଆର ବର୍ଷ ସହଯୋଗ କରିଥିଲୁ, ସିଏ ଏ ବର୍ଷ ପୁଣି ଆମ ପାଖକୁ ଯେତେବେଳେ ଆସି କହିଲେ, ଆମର ଯେ ମ୍ୟାନେଜର ସାର୍ ଅଛନ୍ତି ମାନସ ବାବୁ, ସିଏ କାଲି ଆସିଥିଲେ, ତାଙ୍କୁ ବି କହିଲୁ। ସିଏ କହିବା ଦ୍ୱାରା ଆମେ ତାଙ୍କୁ କହିଲୁ ଯେ ଆମର କାଲି ଆସିକି 11ଟା ବେଳକୁ ପହଞ୍ଚନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବୁ।
ଆଜ୍ଞା, ଆଜି ଯେଉଁ ପିଲାମାନେ ବର୍ତ୍ତମାନ ଯେଉଁ ତାଲିମ ନେଲେ, ଧନ୍ଦାମୂଳକ ତାଲିମ ନେଲେ, ତ ଆପଣ କେତେ ଦୂର ଆଶା ରଖିଛନ୍ତି ଯେ 50 ପିଲାରୁ 50 ପିଲା ଠିକ୍ ବୁଝିଥିବେ ବୋଲି?
ସାର୍, ସବୁ ପିଲା ତ ବୁଝିପାରିବେନି, କିଛି ପିଲା ବୁଝିଥିବେ, କିଛି ପିଲା ବୁଝିନଥିବେ। ତା ବୋଧେ ଏଇ ଯେଉଁ ସଂସ୍ଥାରେ ଆପଣ କାମ କରିବାକୁ ଆସିବାକୁ ଗଲେ, କିନ୍ତୁ ଆଜିକା ଡେଟ୍ରେ ଯଦି ନଲେଜ ଥିବ, ତାହେଲେ ଆପଣ ସବୁ ଜାଗାରେ ସକ୍ସେସ୍ ହେଇପାରିବେ। ଆମେ ବି ଏଇ ଜାଗାରୁ ଆଜି ଆସିକି ଆମେ ବି ଏମିତି ଛୋଟ ଯେତେବେଳେ ଏକ୍ଜିକ୍ୟୁଟିଭରେ ଗୋଟେ କେଉଁ କମ୍ପାନୀରେ କାମ କରୁଥିଲୁ, ସେଇ କମ୍ପାନୀରୁ କାମ କରିକି ଆମେ ଆଜି ଏଠି ଷ୍ଟୋର ମ୍ୟାନେଜର ହେଇଛୁ। ଯଦି ବି ପିଲାମାନେ ସେମିତି ଶିକ୍ଷା ନେଇକିରି କୌଣସି କମ୍ପାନୀରେ କାମ କରିବେ, ତାହେଲେ ସେମାନେ ବି ବହୁତ ଆଗକୁ ଯାଇପାରିବେ। ଏଇ କମ୍ପାନୀରୁ ପିଲା SM ହେଇପାରୁଛନ୍ତି, BS store ଏଇ ଯେଉଁ ବ୍ରାଞ୍ଚ ମ୍ୟାନେଜର ହେଇପାରୁଛନ୍ତି, RM ହେଇପାରୁଛନ୍ତି। ଏଇ ଛୋଟରୁ ବଡ଼ ଧୀରେ ଧୀରେ ହେବେ।
ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ମୋ ନାଁ ଜଗଦୀଶ ମିଶ୍ର। ମୁଁ ଧନ୍ଦାମୂଳକ ଶିକ୍ଷକ ପ୍ରଶିକ୍ଷକ, ଅତିବଡ଼ି ଜଗନ୍ନାଥ ଦାସ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ।
ଆଜ୍ଞା, ଆଜି ଯେଉଁ ଆପଣମାନେ ପିଲାମାନଙ୍କୁ ଧନ୍ଦାମୂଳକ ଇଣ୍ଡଷ୍ଟ୍ରି ଟ୍ରେନିଂ ପାଇଁ ଆସିଛନ୍ତି, ତ ଆଜି ଆପଣ ପାତ୍ର ଇଲେକ୍ଟ୍ରୋନିକ୍ସ ସହିତ ପ୍ରିୟଦର୍ଶିନୀରେ ଆପଣ ବୁଲେଇଲେ ଆପଣ ପିଲାମାନଙ୍କୁ, କ'ଣ କ'ଣ ଶିକ୍ଷା ଥିଲା ଏଥିରେ ଆଉ କ'ଣ ପାଇଁ ଆଣିଥିଲେ?
ଆଜି ପିଲାମାନେ ଯେହେତୁ ଆମର ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ରହିଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏହାର ମିଳିତ ଯୋଗରେ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷକ ଶିକ୍ଷା ଦିଆଯାଉଛି, ଯାହାଫଳରେ ଆଜି ଆମେ ଶିଳ୍ପୋଦ୍ୟୋଗୀ ଭ୍ରମଣରେ ଆସିଛୁ ପାତ୍ର ଇଲେକ୍ଟ୍ରୋନିକ୍ସ ଆଉ ପ୍ରିୟଦର୍ଶିନୀ। ଆଜି ବର୍ତ୍ତମାନ ଆମେ ଅଛୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ଆଜି ପାତ୍ର ଇଲେକ୍ଟ୍ରୋନିକ୍ସରେ ପିଲାମାନେ ଆସିକି ବହୁତ ଖୁସି ଅଛନ୍ତି, କାହିଁକି ନା ଏଠି ଯେଉଁ ସାର୍ ମାନେ ଥିଲେ ବହୁତ ସୁନ୍ଦର ଭାବରେ ତାଙ୍କୁ ଇଲେକ୍ଟ୍ରୋନିକ୍ସ ଗାଜେଟ୍ ବିଷୟରେ ବୁଝେଇ କହିଲେ। ଆଉ ସ୍ପେଶିଆଲି ତାଙ୍କୁ ଦେବି ତାଙ୍କ ମ୍ୟାନେଜରକୁ, ଯେହେତୁ ଆମକୁ ଏଠି ପରମିସନ୍ ଦେଲେ।
ଆଜିର ପିଲାମାନେ ଯେଉଁ ବୁଲି ବୁଲି ଶିକ୍ଷା ନେଲେ, ତ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ ସବୁ?
ଆଜିର କାର୍ଯ୍ୟକ୍ରମ ଥିଲା, ପିଲାମାନେ ଆସିବେ ଏଠିକି, କିଛି ନଲେଜ ନେବେ। ତାଙ୍କର ଯେହେତୁ ଆମର ସ୍କୁଲରେ ରହୁଛି, ଯେଉଁ ଆମର ରହୁଛି ଲ୍ୟାବ୍ ରହୁଛି, ସେଠି ଏତେ ଜିନିଷ ପ୍ରାକ୍ଟିକାଲ ଜିନିଷ ଜାଣିପାରୁନାହାନ୍ତି ପିଲାମାନେ। ସେଠି ବେସିକ୍ ଜିନିଷ ଦିଆଯାଉଛି, ଯାହାଫଳରେ ଏଠି କ'ଣ ନା ଆମର ରିଅଲ୍ ଫିଲ୍ଡ ଏଠି ରହୁଛି। କେମିତି କଷ୍ଟମରଙ୍କୁ ବ୍ୟବହାର କରାଯିବ, କେମିତି ବିଲିଂ କରାଯିବ, ଗୋଟେ କଷ୍ଟମରକୁ କେମିତି ଆମେ ଗୋଟେ ପ୍ରଡ଼କ୍ଟର ବେନିଫିଟ୍ ହିସାବରେ କହିପାରିବା, ସେ ବିଷୟରେ ଏଠି ପିଲାମାନେ ଜାଣିପାରୁଛନ୍ତି।
ତ ଏ ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଗୋଟେ ପିଲା ନିଜେ ଆତ୍ମନିର୍ଭରଶୀଳ ହେଇପାରିବ ବୋଲି ଆପଣ କେତେ ଦୂର ଆଶା ରଖିଛନ୍ତି?
ଆଜ୍ଞା, ନିହାତି ଭାବରେ ଜଣେ ଭୋକେସନାଲରେ ରିଟେଲ ପଢ଼ିଲେ ନିହାତି ଭାବରେ ସେ ଆତ୍ମନିର୍ଭରଶୀଳ ହେଇପାରିବ, କାହିଁକି ନା ସେମାନଙ୍କୁ ରୁଟ୍ରୁ ତାଙ୍କୁ ନଲେଜ ଦିଆଗଲା କି ସେମାନେ ରିଟେଲ ଉପରେ ଜାଣିଲେ ରିଟେଲର ପ୍ରଡ଼କ୍ଟ କ'ଣ, ଅର୍ଗାନାଇଜ ଷ୍ଟୋର କ'ଣ, ନନ୍ ଅର୍ଗାନାଇଜ କ'ଣ, କେମିତି ଭାବରେ ସେମାନେ କଷ୍ଟମରକୁ ବିହେଭ୍ କରିବେ, କେମିତି ଭାବରେ ପ୍ରଡ଼କ୍ଟଟାକୁ କନଭିନ୍ସ କରିକି ସେଲ୍ କରିକି ସେଲ୍ଟାକୁ କ୍ଲୋଜ୍ କରିବେ, ସେ ବିଷୟରେ ପିଲାମାନେ ଭଲ ଭାବରେ ଜାଣିପାରିଲେ। ଆଉ ଯେହେତୁ ସେମାନେ ବେସିକ୍ ଜିନିଷ ଗୁଡ଼ା ଜାଣିଲେ, ସେମାନେ ରିଟେଲ ସେକ୍ଟରରେ ଯାଇକି ଆରାମସେ କାମ କରିପାରିବେ ଆଉ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ।
ଏ ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ତ ଫାଷ୍ଟ thank you ଦେବି କି ଆମର NSDC ଯେଉଁ ରହିଲା, ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍, ତାପରେ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ମୁଁ ବେସିକାଲି thank you ଦେବି ଷ୍ଟୋର ମ୍ୟାନେଜର, ଯେହେତୁ ଆମକୁ ଏଠି ପରମିସନ୍ ଦେଲେ। ଆଉ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ମଧ୍ୟ ଆମର ଭୋକେସନାଲ୍ କୋଅର୍ଡିନେଟର ଦୀପ୍ତି ରଞ୍ଜନ ସାର୍, ସେ ମଧ୍ୟ ଆମକୁ ଆଜି ବହୁତ ହେଲ୍ପ କଲେ। ସ୍ପେଶିଆଲି ମୁଁ ଏଇମାନଙ୍କୁ ଶ୍ରେୟ କରିପାରିବି ଆଜି।
ଧନ୍ୟବାଦ ସାର୍।
ମୋ ନାମ ଆଦ୍ୟାଶା ପ୍ରିୟଦର୍ଶିନୀ ଜେନା। ମୁଁ ଅତିବଡ଼ି ଜଗନ୍ନାଥ ଦାସ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ। ଆଉ ଏଠିକି ରିଟେଲ ଇଣ୍ଡଷ୍ଟ୍ରି ଭିଜିଟ୍ରେ ଆସିଛି। ଆଉ ଆମ ସାର୍ ଆମକୁ ନେଇକି ଆସିଛନ୍ତି, ମାନେ ରିଟେଲ ବିଷୟରେ ମାନେ କିଛି ଜାଣିବା ପାଇଁ, ଆମେ ଯେମିତି ଭବିଷ୍ୟତରେ ମାନେ ଜାଣିପାରିବୁ ରିଟେଲ ସେକ୍ଟରରେ କେମିତି କାମ କରାଯାଏ, ତା'ର ସବୁ ଜିନିଷର ବେନିଫିଟ୍ କ'ଣ ଆଉ
ଯେଉଁ ଇଣ୍ଡଷ୍ଟ୍ରି ଭିଜିଟ୍ରେ ଆସିଛନ୍ତି, ତ ଆଜି ଯେଉଁ ଆପଣ ପାତ୍ର ଇଣ୍ଡଷ୍ଟ୍ରିଜରେ ବୁଲିଲେ, ତ କ'ଣ କ'ଣ ସବୁ ଶିକ୍ଷା ନେଲେ?
ପାତ୍ର ଇଣ୍ଡଷ୍ଟ୍ରି ତ ଏଠି ମାନେ ବହୁତ ପ୍ରକାରର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସବୁ ଅଛି, ଯେମିତିକି TV, fridge, washing machine, ଗିଜର, ଏମିତି କେତେ ସବୁ ଜିନିଷ ଅଛି। ତ ତା ବିଷୟରେ ଆମେ କିଛି ଜାଣିବାକୁ ପାଇଲୁ, ମାନେ ତା'ର ୟୁଜ୍ଟା କେମିତି, ସେ କେମିତି ବ୍ୟବହାର କରାଯିବ, ତା'ର ବେନିଫିଟ୍ କ'ଣ, ସେ ବିଷୟରେ ଏଠି ଥିବା ସବୁ ସାର୍ମାନେ, ମାନେ ଯେଉଁମାନେ ବି ଯେଉଁ ପିଲାମାନଙ୍କୁ ବୁଝାଉଥିଲେ, ସେମାନେ ବହୁତ ଭଲ ଭାବରେ ବୁଝେଇଲେ ଏବଂ ଯାହାଫଳରେ ଆମେ ସବୁ ଜିନିଷ ବିଷୟରେ ଜାଣିବାକୁ ପାଇଲୁ।
ଏ ଶ୍ରେୟ କାହାକୁ ଦେବେ? ଆପଣ ଯେଉଁ ଆସି ଏଠାରେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନେଲେ, ତ ଏ ଶ୍ରେୟ କାହାକୁ ଦେବେ?
ଫାଷ୍ଟ ଆମ ସାର୍ଙ୍କୁ ଦେବୁ, ଯେହେତୁ ଆମ ସାର୍ ଆମକୁ ନେଇକି ଆସିଛନ୍ତି। ତାପରେ ମାନେ ପାତ୍ର ଇଲେକ୍ଟ୍ରୋନିକ୍ସର ମାନେ ମ୍ୟାନେଜରଙ୍କୁ ଦେବୁ, ସେ ଆମକୁ ଯେହେତୁ ଏଣ୍ଟ୍ରି କରିବାକୁ ମାନେ ଅନୁମତି ଦେଇଛନ୍ତି, ଯାହାଫଳରେ ଆମେ ସବୁ ବିଷୟରେ ଜାଣିପାରିଲୁ।
ସୁଯୋଗ ଦେଇଛନ୍ତି।
ତାପରେ ଏଠି ଯେଉଁମାନେ ସବୁ ଥିଲେ, ମାନେ ଯେଉଁ ସାର୍ମାନେ ସବୁ ଥିଲେ, ଆମକୁ ବୁଝେଇଲେ ସେ ବିଷୟରେ, ସେମାନଙ୍କୁ ତାପରେ thank you ଦେବାକୁ ଚାହିଁବି।
ଧନ୍ୟବାଦ।
ମୋ ନାଁ ଜଗଦୀଶ ମିଶ୍ର। ମୁଁ ଧନ୍ଦାମୂଳକ ଶିକ୍ଷାର ପ୍ରଶିକ୍ଷକ, Atibadi Jagannath Das Government Higher Secondary School.
Patra Electronics ପରେ ପ୍ରିୟଦର୍ଶିନୀ, ତ ପ୍ରିୟଦର୍ଶିନୀ ପିଲାମାନଙ୍କୁ ଆଣିବାର ମୁଖ୍ୟ କାରଣ କ'ଣ?
ଆଜ୍ଞା। ପ୍ରିୟଦର୍ଶିନୀ ଆଣିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଏଇଟା ଗୋଟେ ଗାର୍ମେଣ୍ଟ ସେକ୍ଟର, ଏଠି ସବୁ ହ୍ୟାଣ୍ଡଲୁମ୍, ଯେଉଁଟାକି ହସ୍ତତନ୍ତ ଆଉ ଯେଉଁଟାକି ଆମର ହାତରେ ଯେଉଁ ଜିନିଷ ତିଆରି ହେଇଥାଏ, ସେଇ ଜିନିଷ ଏଠି ସବୁ ଆଭେଲେବୁଲ୍ ଅଛି। ପିଲାମାନେ ସେଠି ଇଲେକ୍ଟ୍ରୋନିକ୍ସ ଗାଜେଟ୍ ଉପରେ କିଛି ମାନେ ତଥ୍ୟ ସଂଗ୍ରହ କଲେ, ଏଠିକି ଆସିଛନ୍ତି, ଏଠି ଗାର୍ମେଣ୍ଟସ୍ ଉପରେ କିଛି ତଥ୍ୟ ସଂଗ୍ରହ କରିବେ। କେମିତି ହ୍ୟାଣ୍ଡିକ୍ରାଫ୍ଟ, ମାନେ ଛୋଟ ଛୋଟ ମେଟେରିଆଲର ବି ବହୁତ ସାରା ମୂଲ୍ୟ ଅଛି, ତାକୁ କେମିତି ଲୋକମାନେ ବନେଇକିରି ମାନେ ରୋଜଗାରକ୍ଷମ ହେଇପାରିବେ, ସେଇ ଜିନିଷ ଉପରେ ବି କିଛି ଆଇଡ଼ିଆ ପାଇପାରିବେ। ଆଉ ଗୋଟେ ରହୁଛି ଇକତ ସିଷ୍ଟମ୍, ଯେଉଁଟାକି ଟାଏ ଆଣ୍ଡ ଡାଏ, ଯେଉଁଟାକି ଆମେ ଓଡ଼ିଆରେ କହିଥାଏ ବାନ୍ଧ କାମ, ସେଇଟା କେମିତି ହେଉଛି ସେଇ ଉପରେ ବି ପିଲାମାନେ ନଲେଜ ନେଇପାରିବେ।
ହେଲା, ଏ ହସ୍ତତନ୍ତ୍ର କାର୍ଯ୍ୟ ଉପରେ ପିଲାମାନେ ଆଗକୁ ନିଶ୍ଚିନ୍ତ ନିର୍ଭରଶୀଳ ହେଇପାରିବେ ବୋଲି କେତେ ଦୂର?
ନିଶ୍ଚିତ ନିର୍ଭରଶୀଳ ହେଇପାରିବେ, କାହିଁକି ନା ସେ ଯେଉଁ ଅଦରକାରୀ ଜିନିଷ, ସେଥିରେ କିଛି ପ୍ରଡ଼କ୍ଟ ବନେଇକିରି ସେମାନେ ମାର୍କେଟରେ ତାକୁ ସେଲ୍ କରିପାରିବେ ଆଉ ସେଥିରୁ ବି କିଛି ରୋଜଗାରକ୍ଷମ ହେଇପାରିବେ।
ଆଜି ଯେଉଁ ଧନ୍ଦାମୂଳକ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ଥରେ ଆଣିଲେ, ତ ଆଜିକା ଦିନରେ ସେମାନେ ଦେଖିକି ଗଲେ ପୁଣି ତାଙ୍କର ମନ ଭିତରେ ରଖିବେ କି ଭୁଲିଯିବେ, ସେଇଟା ବି ଜାଣିବା କଷ୍ଟକର ହେଇଯିବ।
ନିଶ୍ଚିତ, ଯେହେତୁ ଏଠିକି ଆସିଲେ ଏଇ ଜିନିଷ କେବେ ମନରୁ ଭୁଲି ହେବନି, କାହିଁକି ନା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯେଉଁଟାକି ମନରେ ପୁରା ରହିଯାଏ, ରେକର୍ଡ଼ ହେଇକି ରହିଯାଏ। ପିଲାମାନେ ଏଠିକି ଆସିଛନ୍ତି, ଯେହେତୁ ଏଠି ଗୋଟେ ପୁରା ନିଆରା ଜିନିଷ, ଯେହେତୁ ଆମର ଟାଇ ଆଣ୍ଡ ଡାଇ ସିଷ୍ଟମ୍ ରହୁଛି, ଯେଉଁ ଛୋଟ ଛୋଟ ଜିନିଷ, ଯେଉଁ ହାତରେ ତିଆରି ଜିନିଷ, ସେ ଜିନିଷ ପିଲାଙ୍କ ମାଇଣ୍ଡରେ ପୁରା ରହିବ, ସେମାନେ କେବେ ଭୁଲିବେନି।
ତ ଆଜିର ଶ୍ରେୟ କାହାକୁ ଦେବେ?
ଆଜିର ଶ୍ରେୟ ମୁଁ ଦେବି ପ୍ରିୟଦର୍ଶିନୀ ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କୁ ଦେବି, ମୁଁ ଶ୍ରେୟ ଦେବି। ଆଉ ବେସିକାଲି ସେ ଯେଉଁ ପରମିସନ୍ ଦେଇଛନ୍ତି, ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ମଧ୍ୟ ଶ୍ରେୟ ଦେବି, ଆଉ ଆମର NSDC ଯେଉଁ ରହିଲା, ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍, ତାକୁ ବି ଶ୍ରେୟ ଦେବି।
କିନ୍ତୁ ପିଲାମାନେ ଗଲା ପରେ ତ ଆପଣ ବିଦ୍ୟାଳୟରେ ପୁଣି ପିଲାମାନଙ୍କୁ ୟା ଉପରେ କାର୍ଯ୍ୟକ୍ରମ କ'ଣ କରାହେଲା କ'ଣ ନାହିଁ ଉପରେ ଆଲୋଚନା ଚକ୍ର କରାଯିବ ନା ନାଇଁ କରାଯିବ?
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବ। ପିଲାମାନେ ଏଠି ଯେଉଁ ଏକ୍ସପିରିଏନ୍ସ ନେଇକି ଗଲେ, ସେମାନେ ଆଗକୁ କେମିତି କିଭଳି ଭାବରେ ଆଉ କାମ କରିକି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ତାଙ୍କ ଉପରେ, ପିଲାଙ୍କ ଉପରେ ଟିକେ ତାଙ୍କୁ ଜ୍ଞାନ ଦିଆଯିବ, ଆଉ ଟିକେ ସେମାନେ କେମିତି ଆଗକୁ ଏମ୍ପ୍ଲୟେବୁଲ୍ ହେଇପାରିବେ, ଯେହେତୁ ଏ ଧନ୍ଦାମୂଳକ ଶିକ୍ଷା ରିଟେଲ ରଖିକି, ତା ଉପରେ ବି କାର୍ଯ୍ୟକ୍ରମ ନିଆଯିବ।
ଧନ୍ୟବାଦ ସାର୍।
ଆଜ୍ଞା।
ପରିଚୟ ଆଜ୍ଞା।
ମୋ ନାଁ ରାଜେନ୍ଦ୍ର ବେହେରା। ଆଉ ଆପଣମାନେ ଆସିଛନ୍ତି ଏଠି ପ୍ରିୟଦର୍ଶିନୀ ହ୍ୟାଣ୍ଡଲୁମ୍, ଯାହାକି ଆମର ଏଇଟା ହେଉଛି ଓଡ଼ିଶାର ନମ୍ବର 1 ୱିଭର୍ସ ଅର୍ଗାନାଇଜେସନ୍। ଏଠାରେ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟର ଓଡ଼ିଶାର ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟ ଗୁଡ଼ା ପାଇପାରିବେ ଏଠି।
ତ ପିଲାମାନେ ଯେଉଁ ଆସିଛନ୍ତି ଶିକ୍ଷା ନେବାକୁ, ତ କ'ଣ ଏଠୁ ଶିକ୍ଷା ନେବେ?
ହଁ, ପିଲାମାନେ ଏଠିକି ଆସିଛନ୍ତି। ଏଠି ଆମର ଓଡ଼ିଶାର କିପରି ହସ୍ତତନ୍ତ୍ର ଇଏର ହ୍ୟାଣ୍ଡଲୁମ୍ର କାରିଗରୀ ଉପରେ ସେସବୁ ଦେଖିବେ। ଆଉ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଅଛି, ଓଡ଼ିଶାର ବହୁତ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଅଛି, ହ୍ୟାଣ୍ଡିକ୍ରାଫ୍ଟର ସେସବୁ ଦେଖିପାରିବେ।
ତ ପିଲାମାନେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିଲା ପରେ ପିଲାମାନଙ୍କ ମନ ହେବ କି ଏ କାମ ଶିଖିବା ପାଇଁ, କରିବା ପାଇଁ?
ହଁ, ଏଇଟା ତ ଓଡ଼ିଶାର ମାନେ ଏକ୍ସକ୍ଲୁସିଭ୍ ଜିନିଷ, ଆକୁ ଓଡ଼ିଶାର ପ୍ରଡ଼କ୍ଟ ସହଜରେ ଜାଣିପାରିବେ, ଶିଖିପାରିବେ।